Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class physical ସାଇନ୍ସର ଦ୍ୱିତୀୟ ଅଧ୍ୟାୟର part 2, acid, bases and salts। ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର୍ସ କ'ଣ ଏବଂ ସିନ୍ଥେଟିକ୍ ଇଣ୍ଡିକେଟର୍ସ କ'ଣ। ଏହି ଭିଡ଼ିଓରେ ଆମେ ଆଉ କିଛି ଇଣ୍ଡିକେଟର୍ସ, ଯାହାର ନାଁ ହେଉଛି ଘ୍ରାଣ ସୂଚକ ବା ଅଲଫାକ୍ଟରୀ ଇଣ୍ଡିକେଟର୍ସ ବିଷୟରେ ପଢ଼ିବା ଏବଂ ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ରିଭିଜନ୍ କରିଦେଉଛି ଏହାର ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ। ପ୍ରାକୃତିକ ଇଣ୍ଡିକେଟର୍ସ ଯେପରିକି ଲିଟମସ୍, ଲାଲ ବନ୍ଧାକୋବି ପତ୍ର, କିଛି ଫ୍ଲାୱାର୍ସ ଯେପରି ହାଇଡ୍ରେଞ୍ଜିଆ ଫ୍ଲାୱାର୍ସ, ପେଟୁନିଆ ଫ୍ଲାୱାର୍ସ, ଜେରାନିୟମ୍ ଫ୍ଲାୱାର୍ସ ଏବଂ ହଳଦୀ, ଏହିସବୁ ବିଷୟରେ ପଢ଼ିଥିଲେ। ଫର୍ ଏକ୍ଜାମ୍ପଲ୍ ଲିଟମସ୍, ତୁମର ଯଦି ବ୍ଲୁ ଲିଟମସ୍ ନେବ ଏବଂ ଏସିଡ଼୍ରେ ପୂରେଇବ, ସେଇଟା ହେଇଯିବ ଲାଲ ଏବଂ ଯଦି ଲାଲ ଲିଟମସ୍ ନେବ ଏବଂ ବେସ୍ରେ ପୂରେଇବ, ସେଇଟା ହେଇଯିବ ବ୍ଲୁ। ଠିକ୍ ଅଛି। ଏହିପରି ପ୍ରାକୃତିକ ଇଣ୍ଡିକେଟର ଯେଉଁଗୁଡ଼ିକ ପ୍ରକୃତିରେ ଆମକୁ ମିଳେ, ସେଗୁଡ଼ିକର ଇଫେକ୍ଟ ଏସିଡ୍ ଆଉ ବେସ୍ରେ ଏହିପରି ହୋଇଥାଏ। ସେହିପରି ଯେଉଁ ସିନ୍ଥେଟିକ୍ ଇଣ୍ଡିକେଟର୍ସ ବା ସାଇଣ୍ଟିଷ୍ଟ ମାନେ ଯେଉଁଟାକୁ ଲ୍ୟାବ୍ରେ ତିଆରି କରନ୍ତି, ଯେପରି ଫିନୋଫ୍ଥାଲିନ୍ ଏବଂ ମିଥାଇଲ୍ ଅରେଞ୍ଜ, ତାର ଇଫେକ୍ଟଟା ଏସିଡ୍ ଏବଂ ବେସ୍ରେ ଏହିପରି ହୋଇଥାଏ। ତେଣୁକରି ଏଇଠି ଗୋଟେ ତୁମକୁ ଟେବଲ୍ ଦିଆଯାଇଛି ଏବଂ ଚାରୋଟି ଇଣ୍ଡିକେଟର ଦିଆଯାଇଛି: ଲାଲ ଲିଟମସ୍, ନୀଳ ଲିଟମସ୍, ଫିନୋଫ୍ଥାଲିନ୍ ଏବଂ ମିଥାଇଲ୍ ଅରେଞ୍ଜ ଏବଂ କିଛି ନମୁନା ଦିଆଯାଇଛି। ତୁମେ ଲାବୋରେଟୋରୀରେ ବା ତୁମ ପରୀକ୍ଷାଗାରରେ ପରୀକ୍ଷା କରି ଦେଖିବ ଏଗୁଡ଼ିକ ଏସିଡ୍ କିମ୍ବା ବେସ୍। ଓକେ, ତେବେ ଏବେ ଆମେ ପଢ଼ିବା ଘ୍ରାଣ ସୂଚକ ବା ଅଲଫାକ୍ଟରୀ ଇଣ୍ଡିକେଟର। ଅଲଫାକ୍ଟରୀ ଇଣ୍ଡିକେଟର୍ସ କ'ଣ? ଯେଉଁଟାକି ତୁମେ ଗନ୍ଧ ବାରିକି ଜାଣିବ। ଫର୍ ଏକ୍ଜାମ୍ପଲ୍ ପିଆଜ ହେଇଗଲା, ଭ୍ୟାନିଲା ଅତର ଏବଂ ଲବଙ୍ଗ ତେଲ। ପିଆଜକୁ ତୁମେ ଯଦି ଆସିଡ଼ରେ ବୁଡ଼େଇବ, ତାହେଲେ ତାର ଗୁଣାତ୍ମକ ଗନ୍ଧଟା ରହିବ, ମାନେ ତା କ୍ୟାରେକ୍ଟରିଷ୍ଟିକ୍ ସ୍ମେଲ୍ ଯେଉଁଟା, ପିଆଜର ନ୍ୟାଚୁରାଲ ସ୍ମେଲ୍ ଯେଉଁଟା, ସେଇଟା ବଜାୟ ରହିବ, କିନ୍ତୁ ବେସ୍ରେ ତାର କିଛି ଗନ୍ଧ ରହିବ ନାହିଁ। ସେହିପରି ଭ୍ୟାନିଲା ଏସେନ୍ସ ଯେଉଁ ତୁମେ ଆଇସ୍କ୍ରିମ୍ରେ ଖାଇଥିବ, ଯେଉଁ ଭ୍ୟାନିଲା ଏସେନ୍ସ ଗୋଟେ ଆସେ, ଫ୍ଲେଭର୍ ଆସେ, ସେଇଟା ଯଦି ତୁମେ ଆସିଡ଼ରେ ରଖିବ, ତାହେଲେ ରିଟେନ୍ସ ଇଟ୍ ସ୍ମେଲ୍ ବା ସେଇ ଗନ୍ଧଟାକୁ ସେ ବଜାୟ ରଖେ, କିନ୍ତୁ ବେସ୍ରେ ସେଇ ଗନ୍ଧଟା ରହିବ ନାହିଁ। ଏବଂ ଆଉ ଗୋଟେ ହେଉଛି ଲବଙ୍ଗ ତେଲ। ଲବଙ୍ଗ ତେଲ କ'ଣ? ତାର ଆସିଡ଼ରେ ସେ ସେଇ ଗନ୍ଧଟାକୁ ରିଟେନ୍ କରିବ ବା ବଜାୟ ରଖିବ, କିନ୍ତୁ ବେସ୍ରେ ଯଦି ରଖିବ, ସେ ତା ଗନ୍ଧଟାକୁ ଲୁଜ୍ କରେ, ଗନ୍ଧ ହରାଇ ଦିଏ। ତେବେ ଏଗୁଡ଼ିକ ହେଲେ ତୁମର ଅଲଫାକ୍ଟରୀ ଇଣ୍ଡିକେଟର। ତେବେ ଏବେ ଆମେ ଯେଉଁ ଏସିଡ୍ ଆଉ ବେସ୍ ବିଷୟରେ ଆମେ କିଛି ଡିଟେଲରେ ପଢ଼ିବା ଏବଂ ତାଙ୍କର ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଆମର ଅର୍ଗାନିକ୍ ଏସିଡ୍ ଗୁଡ଼ିକ କ'ଣ ବା ଏସିଡ୍ ଗୁଡ଼ିକ କ'ଣ। ଦେଖ, ତୁମେ ଏସିଡ୍ ବୋଲି ଗୋଟେ ଜିନିଷ କେମିତି ଲାଗିବ? ପ୍ରଥମତଃ ସ୍ୱାଦରୁ ଜାଣିପାରିବ, ସେଇଟା ଖଟା ଲାଗିବ ଏବଂ ପରୀକ୍ଷା କରି କିପରି ଜାଣିପାରିବ? ସେଇଟା କ'ଣ କରିବ? ନୀଳ ଲିଟମସ୍କୁ ତୁମର ଲାଲ କରିଦେବ। ତେବେ ଯେଉଁ ଅର୍ଗାନିକ୍ ଏସିଡ୍ ବା ଜୈବିକ ଅମ୍ଳ ଯେଉଁଗୁଡ଼ିକ କି ତୁମକୁ ପ୍ରକୃତିରେ ମିଳିଥାଏ, ଫର୍ ଏକ୍ଜାମ୍ପଲ୍ ତୁମର ଆସିଟିକ୍ ଏସିଡ୍ ଯେଉଁଟାକି ଭିନେଗାରରେ ଥାଏ, ସାଇଟ୍ରିକ୍ ଏସିଡ୍ ଯେଉଁଟାକି ତୁମର ସାଇଟ୍ରସ୍ ଫ୍ରୁଟ୍ ଯେମିତି ଲେମନ୍ ଆଉ ଅରେଞ୍ଜରେ ଥାଏ, ଟାର୍ଟାରିକ୍ ଏସିଡ୍ ଯେଉଁଟାକି ତୁମର ଟାମାରିଣ୍ଡ ବା ତେନ୍ତୁଳିରେ ଥାଏ, ଗ୍ରେପ୍ସରେ ଥାଏ, ଆସ୍କର୍ବିକ୍ ଏସିଡ୍ ଯେଉଁଟାକି ସବୁତକ ଯେଉଁ ସିଟ୍ରସ୍ ଫ୍ରୁଟ୍ ଅଛି ସେଥିରେ ଥାଏ, ଲାକ୍ଟିକ୍ ଏସିଡ୍ ଯେଉଁଟାକି ତୁମର କ୍ଷୀର ଏବଂ ଦହିରେ ଥାଏ, ମ୍ୟାଲିକ୍ ଏସିଡ୍ ଯେଉଁଟାକି ଆପଲ୍ ଆଉ ନାସପାତିରେ ଥାଏ, ଫର୍ମିକ୍ ଏସିଡ୍ ଯେଉଁଟାକି ଆଣ୍ଟ ଷ୍ଟିଙ୍ଗସ୍, ତୁମକୁ ଯେଉଁ ପିମ୍ପୁଡ଼ି ଯେତେବେଳେ କାମୁଡ଼ି ଦିଏ ସେଇଟା ଟିକେ ବିନ୍ଧେ, କାହିଁକି? କାହିଁକିନା ସେଥିରେ ଫର୍ମିକ୍ ଏସିଡ୍ ସେମାନେ ରିଲିଜ୍ କରନ୍ତି। ସେହିପରି ଆମିନୋ ଏସିଡ୍ ଯେଉଁଟାକି ଏଭ୍ରି ପ୍ରୋଟିନ୍ରେ ଥାଏ, ତୁମର ଡାଲି ହେଇଯାଉ, ପନିର ହେଇଯାଉ, ୟୁରିକ୍ ଏସିଡ୍ ଯେଉଁଟାକି ତୁମର ୟୁରିନ୍ରେ ଥାଏ ବା ପରିସ୍ରାରେ ଥାଏ, ଅକ୍ସାଲିକ୍ ଏସିଡ୍ ଯେଉଁଟାକି ଟମାଟୋରେ ଥାଏ। ତେବେ ଏଇ ଏସିଡ୍ ଗୁଡ଼ିକ ହେଲା ତୁମର ଜୈବିକ ଅମ୍ଳ ବା ଆସିଡ୍, ମାନେ ଅର୍ଗାନିକ୍ ଏସିଡ୍ ଯେଉଁଗୁଡ଼ିକ କି ପ୍ରକୃତିରୁ ଆଭେଲେବୁଲ୍। ତେବେ ବେସେସ୍ ଗୁଡ଼ିକ କ'ଣ? ଦେଖ, ବେସେସ୍ ଗୁଡ଼ିକର ମେନ୍ ହେଉଛି ତାଙ୍କର ସ୍ୱାଦ କ'ଣ? ଖାରିଆ ଲାଗେ। ସେମାନେ ଏମିତି ସୋପିସ୍ ଟେକ୍ସଚର୍ ବା ମାନେ ଫେଣ ଫେଣ ଟାଇପ୍ର ହୋଇଥାନ୍ତି ଏବଂ ଏଇଟା ପରୀକ୍ଷା କରି କିପରି ଜାଣିବା? ସେଇଟା କ'ଣ କରେ? ଲାଲ ଲିଟମସ୍କୁ କ'ଣ କରିଦିଏ? ନୀଳ କରିଦିଏ। ତେବେ ତୁମର ବେସ୍ ଗୁଡ଼ା ଯଦି ଦେଖିବ, ତୁମେ ସାବୁନ ଯେଉଁ ଦେହରେ ଲଗାଉଛ ସେଇଟା ବେସ୍, ତୁମେ ଯେଉଁ ପେଷ୍ଟ ୟୁଜ୍ କରୁଛ ସେଇଟା ମଧ୍ୟ ବେସ୍, ଇନୋ ଯେଉଁ ଖାଉଛ, ଇନୋ ତୁମେ କେତେବେଳେ ଖାଉଛ? ଯେତେବେଳେ ତୁମେ ଦେଖିବ ପେଟରେ ଗ୍ୟାସ୍ ହେଇଯାଏ। କୁହ, ଗ୍ୟାସ୍ ହେଇଯାଏ ମାନେ କ'ଣ? ପେଟରେ ଆସିଡ୍ ଫର୍ମେସନ୍ ହୁଏ। ତେଣୁକରି ଇନୋଟା ତୁମେ ଖାଅ। ଇନୋଟା ଯେହେତୁ ବେସ୍, ତ ଏସିଡ୍ ପ୍ଲସ୍ ବେସ୍ ମିଶି ସେଇଟା କ'ଣ ହେଇଯାଏ? ନ୍ୟୁଟ୍ରାଲ୍ ହେଇଯାଏ। ତେଣୁକରି ଇନୋ ଖାଇଲେ ଆମେ କହୁ କି ଆମର ଯଦି ଗ୍ୟାସ୍ ହେଇଛି, ଆମର ଭଲ ହେଇଯାଏ। ଗ୍ୟାସ୍ ହେଇଛି ମାନେ ବୁଝିପାରିଲ କ'ଣ? ଅତ୍ୟଧିକ ଖାଇବା ଦ୍ୱାରା ବା ଆଉ କିଛି ଇନଡାଇଜେସନ୍ ରିଜନ୍ ଯୋଗୁଁ ପେଟରେ ଆସିଡ୍ ଫର୍ମେସନ୍ ହୋଇଯାଏ। ତେବେ ଏବେ ଆମେ ଆଇଡେଣ୍ଟିଫାଏ କେମିତି କରିବା କି କେଉଁଟା ଏସିଡ୍ ଆଉ ବେସ୍? ମୁଁ ପୂର୍ବରୁ ମଧ୍ୟ କହିଛି, ସ୍ୱାଦରୁ କେମିତି ଜାଣିବା? ଅମ୍ଳଟା କେମିତି ଲାଗିବ? ଆସିଡ୍ଟା ଖଟା ଲାଗିବ। ବେସ୍ଟା କେମିତି ଲାଗିବ? ଖାରିଆ ଲାଗିବ। ସୂଚକରୁ ସେମିତି କରିପାରିବ, ବିଭିନ୍ନ ଇଣ୍ଡିକେଟର୍ସ ନେଇ ମଧ୍ୟ ଆମେ ଜାଣିପାରିବା କେଉଁଟା ଏସିଡ୍ ଆଉ ବେସ୍। ଆଉ ଗୋଟେ କେମିତି ତୁମେ ପାଣିରେ ଯଦି ଏସିଡ୍ଟାକୁ ପକାଇବ, ସେଇଟା କ'ଣ କରିବ? H+ ଆୟନ ବା ହାଇଡ୍ରୋଜେନ୍ ଆୟନ ରିଲିଜ୍ କରିବ ଏବଂ ବେସ୍କୁ ଯଦି ପକାଇବ, ସେଇଟା କ'ଣ କରିବ? OH- ଆୟନ ରିଲିଜ୍ କରିବ। ଓକେ, ତେବେ ଏବେ ଆମେ ଏସିଡ୍ ଆଉ ବେସ୍ର ସମସ୍ତଙ୍କ ସହିତ ରାସାୟନିକ ପ୍ରତିକ୍ରିୟା ଦେଖିବା। ପ୍ରଥମ ଏଠି ଦେଖିବା ଏସିଡ୍ ଆଉ ମେଟାଲର ରିଆକ୍ସନ୍, ଅମ୍ଳ ଏବଂ ଧାତୁର ରିଆକ୍ସନ୍। ତେବେ ତାଙ୍କ ରିଆକ୍ସନରେ କ'ଣ ହୁଏ? ଯଦି ଗୋଟେ ଏସିଡ୍ ଆଉ ମେଟାଲକୁ ଆମେ ରିଆକ୍ଟ କରିବା, ଆମକୁ କ'ଣ ମିଳିବ? ଗୋଟେ ଲବଣ ବା ସଲ୍ଟ ମିଳିବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ତାର ଉଦାହରଣ କର ଜିଙ୍କ ଆଉ HCl। HCl ଗୋଟେ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ ଜିଙ୍କ ଗୋଟେ ମେଟାଲ। ଏଇ ଦୁଇଟାକୁ ଯଦି ଆମେ ରିଆକ୍ସନ୍ କରିବା, ଆମକୁ ମିଳିବ ZnCl2, ଯେଉଁଟାକି ଗୋଟେ ସଲ୍ଟ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଓକେ, ଅନ୍ୟ ଗୋଟେ ଉଦାହରଣ ହେଲା ସୋଡ଼ିୟମ୍ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍, ଯେଉଁଟା ଦେବ Na2SO4, ଗୋଟେ ସଲ୍ଟ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ତେବେ ସବୁ ଧାତୁ କ'ଣ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ କି? ମାନେ ସବୁ ମେଟାଲ ତୁମର ଏସିଡ୍ ସହିତ ରିଆକ୍ଟ କରିବ କି? ଦେଖ, କିଛି ମେଟାଲ ରହିଛି ତୁମର, ଯେମିତି ସିଲଭର ଆଉ ଗୋଲ୍ଡ ହେଇଗଲା, ଏମାନଙ୍କର ରିଆକ୍ଟିଭିଟି ବହୁତ ହି କମ୍। ସେମାନେ ପ୍ରତିକ୍ରିୟା ୟୁଜୁଆଲି କରନ୍ତି ନାହିଁ କିମ୍ବା ବହୁତ ସ୍ଲୋ କରନ୍ତି। ତେଣୁକରି ତୁମର ଯେଉଁ ଅର୍ଣ୍ଣାମେଣ୍ଟ ସବୁ କେଉଁଥିରେ ତିଆରି ହୁଏ? ସିଲଭର ଆଉ ଗୋଲ୍ଡ। ଏବଂ ସବୁଠୁ କମ୍ ଯଦି ଆମେ ରିଆକ୍ଟ କରେ କୁହେ ତାକୁ, ସେଇଟା ହେଲା ଗୋଲ୍ଡ। ସିଲଭର କରେ, but that is very slow. ଦେଖିଥିବ ତୁମର କିଛି ଯଦି ଖରାପ ସିଲଭର ହେଇଥିବ, ସେଇଟା 10 ବର୍ଷ, 11 ବର୍ଷ, 15 ବର୍ଷ ପରେ ସେଇଟା କ'ଣ ଟିକେ କଳା ପଡ଼ିଯାଏ, ମାନେ ସିଲଭରଟା ରିଆକ୍ଟ କରିଛି। ତେବେ ପ୍ରାୟତଃ ସିଲଭର ଆଉ ତୁମର ଗୋଲ୍ଡର ରିଆକ୍ସନ୍ ହୁଏ ନାହିଁ। ଠିକ୍ ଅଛି। ଏଇଠି ତୁମର ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ତାର ଗୋଟେ ପରୀକ୍ଷା କରାଯାଇଛି। ଦେଖ, ଏଇଠି ତୁମର ଏଇଠି ଜିଙ୍କ ନିଆଯାଇଛି, ଜିଙ୍କ, ଏଇଠି ତୁମର HCl ଆଉ ଜିଙ୍କକୁ ଏଇଠି ଟ୍ୟୁବ୍ ଭିତରେ ନିଆଯାଇଛି। ତାପରେ ଏଇଥିରୁ କ'ଣ ବାହାରୁଛି? ହାଇଡ୍ରୋଜେନ୍ ଗ୍ୟାସ୍। ତାପରେ ଏଇଠି ହାଇଡ୍ରୋଜେନ୍ ଗ୍ୟାସ୍ର ତୁମର ପରୀକ୍ଷା କରାଯାଉଛି। ଓକେ, ତେବେ ଆମେ ଯେଉଁ ପଢ଼ିଲେ ସବୁ ମେଟାଲ ମାନେ ତୁମର ଆସିଡ୍ ସହିତ ରିଆକ୍ଟ କରନ୍ତି କି ନାହିଁ, ତେବେ ସବୁଠୁ ଯଦି ଅଧିକା ରିଆକ୍ଟିଭିଟି ଦେଖିବା, କିଏ କରେ? ସୋଡ଼ିୟମ୍, ସରି, ପଟାସିୟମ୍, ତାପରେ ସୋଡ଼ିୟମ୍, କ୍ୟାଲସିୟମ୍, ତାପରେ magnesium, aluminium, zinc, iron, tin, lead. ଦେଖ, ହାଇଡ୍ରୋଜେନ୍ ଗୋଟେ ମେଟାଲ ନୁହେଁ, କିନ୍ତୁ ତାର ରିଜନ୍ ମୁଁ କହିବି କାହିଁକି ମୁଁ ଏଠି ରଖିଛି। ତାପରେ କପର, ମର୍କ୍ୟୁରୀ, ସିଲଭର ଆଉ ଗୋଲ୍ଡ। ମାନେ ସବୁଠୁ କମ୍ ପ୍ରତିକ୍ରିୟା କିଏ କରେ? ଗୋଲ୍ଡ। ଏବଂ ସବୁଠୁ ଅଧିକା ପ୍ରତିକ୍ରିୟା କିଏ କରେ? ପଟାସିୟମ୍। ଓକେ, ତେବେ ହାଇଡ୍ରୋଜେନ୍ ଗୋଟେ ନନ୍ ମେଟାଲ, କିନ୍ତୁ ତାକୁ ଏଇଠି କାହିଁକି ରଖାଯାଇଛି? କାରଣ ଆମେ ପଢ଼ିଲେ କି ଆମେ ଯଦି ଏସିଡ୍କୁ କିଛି ମେଟାଲ ସହିତ ରଖିବା, ଆମକୁ କ'ଣ ମିଳିବ? ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ତେବେ ହାଇଡ୍ରୋଜେନ୍ ଠାରୁ ତୁମର ଅଧିକ ରିଆକ୍ଟିଭ ହେଲେ ଏଇ ମେଟାଲ ଗୁଡ଼ିକ ଏବଂ ହାଇଡ୍ରୋଜେନ୍ ଠାରୁ କମ୍ ହେଲା କ'ଣ? ଏଇ ମେଟାଲ ଗୁଡ଼ିକ ରିଆକ୍ଟିଭ। ଓକେ, ନେକ୍ସଟ ଆମେ ଦେଖିବା ବେସ୍ ସହିତ ବା କ୍ଷାରକ ସହିତ ମେଟାଲର ରିଆକ୍ସନ୍ କିପରି ହେବ। ଦେଖ, ଏଇଠି NaOH ଗୋଟେ ବେସ୍, ସୋଡ଼ିୟମ୍ NaOH ଏବଂ ଜିଙ୍କ ମେଟାଲକୁ ରିଆକ୍ଟ କରି ଆମକୁ ମିଳିଛି ସୋଡ଼ିୟମ୍ ଜିଙ୍କେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। କିନ୍ତୁ ସବୁ ଧାତୁ ସହିତ ଏହି ଧରଣର ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇପାରେ ନାହିଁ। ଠିକ୍ ଅଛି। ଦେଖ, ତୁମର ତିନିଟା ଏଲିମେଣ୍ଟ ଅଛି, ଫ୍ଲୋରିନ୍, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ଏମାନେ କ'ଣ କରିବେ? ଦେଖ, ଜିଙ୍କ ହେଲା ଗୋଟେ ମେଟାଲ। ସିଏ ସବୁବେଳେ ମେଟାଲଟା କ'ଣ କରିବ? ସିଏ ହେଉଛି ଇଲେକ୍ଟ୍ରୋନ୍। ଗୋଟେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ଜଣେ ଇଲେକ୍ଟ୍ରୋନ୍ ଦିଏ ଆଉ ଜଣେ ଇଲେକ୍ଟ୍ରୋନ୍ ଆକ୍ସେପ୍ଟ କରେ। ତ ଜେନେରାଲି ଗୋଟେ ମେଟାଲ ଯେତେବେଳେ ରିଆକ୍ଟ କରେ, ସିଏ କ'ଣ କରିବ? ଇଲେକ୍ଟ୍ରୋନ୍ ଛାଡ଼ିବ। ଠିକ୍ ଅଛି। ଇଲେକ୍ଟ୍ରୋନ୍ ଛାଡ଼ିବ ଏବଂ ସେ ଇଲେକ୍ଟ୍ରୋନ୍ଟା ୟୁଜୁଆଲି କିଏ ଆକ୍ସେପ୍ଟ କରେ? ହାଇଡ୍ରୋଜେନ୍ ଆକ୍ସେପ୍ଟ କରେ। ଦେଖ, ତୁମର ହାଇଡ୍ରୋଜେନ୍ର କେତେଟା ଆଟମ୍ ଅଛି? ଗୋଟେ ହିଁ ଆଟମ୍ ଅଛି, ଗୋଟେ ହିଁ ଇଲେକ୍ଟ୍ରୋନ୍ ଅଛି। ତ ସିଏ କ'ଣ ଆଉ ଗୋଟେ ଇଲେକ୍ଟ୍ରୋନ୍ ପାଇଗଲେ ସେ ଷ୍ଟେବଲ୍ ହେଇଯିବ। ସେ ଆଉ ଗୋଟେ ଇଲେକ୍ଟ୍ରୋନ୍ କାହାଠୁ ପାଏ? ଜିଙ୍କରୁ ପାଏ। କିନ୍ତୁ ତୁମର ଫ୍ଲୋରିନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ତିନିଟା ଏଲିମେଣ୍ଟ ଅଛନ୍ତି, ଯେଉଁଟାକି ସେମାନେ ଯଦି ରିଆକ୍ସନରେ ଏମାନେ ପ୍ରେଜେଣ୍ଟ ଅଛନ୍ତି, ଏମାନେ ସବୁବେଳେ ସେ ଇଲେକ୍ଟ୍ରୋନ୍ଟାକୁ ନେବାକୁ ଚାହିଁବେ। ଠିକ୍ ଅଛି। ତ ତେଣୁକରି ଏଠି କ'ଣ ହେଇଛି ଦେଖ, ଜିଙ୍କ ସହିତ ଅକ୍ସିଜେନ୍ ରିଆକ୍ଟ କରିଛି। ଜିଙ୍କର ଯେଉଁ ଇଲେକ୍ଟ୍ରୋନ୍କୁ କିଏ ନେଇଛି? ତୁମର ଅକ୍ସିଜେନ୍ ନେଇଛି। ଜିଙ୍କ ଆଉ ସୋଡ଼ିୟମର ଇଲେକ୍ଟ୍ରୋନ୍କୁ କିଏ ନେଇଛି? ଅକ୍ସିଜେନ୍ ନେଇଛି। ଓକେ, ଦେଖ, ଏଠି ତୁମର କ'ଣ ହେଉଛି? ସୋଡ଼ିୟମର କେତେ? Na+, zinc 2+ ଏବଂ ଅକ୍ସିଜେନଟା 2- ହେଲା। ତ ଏଠି କ'ଣ ହେଲା? ତ ସୋଡ଼ିୟମ Na2, ମାନେ ସୋଡ଼ିୟମ କ'ଣ କଲା? ଦୁଇଟା ଇଲେକ୍ଟ୍ରୋନ୍ ଛାଡ଼ିଦେଲା।
ହେଲା, ସେ ଦୁଇଟା ଇଲେକ୍ଟ୍ରନ୍କୁ କିଏ ନେଇଗଲା? ଅକ୍ସିଜେନ୍ ନେଇଗଲା। ଓକେ, ତ ଏହିପରି ତୁମର ସୋଡ଼ିୟମ୍ ଜିଙ୍କେଟ୍ର ଫର୍ମେସନ୍ଟା ହୋଇଛି। ଏବେ ଆମେ ପଢ଼ିବା ମେଟାଲ କାର୍ବୋନେଟ୍ ଏବଂ ମେଟାଲ ବାଇକାର୍ବୋନେଟ୍ ଆସିଡ୍ ସହିତ ରିଆକ୍ସନ୍ କଲେ କ'ଣ କରେ। ସେମାନେ କ'ଣ କରନ୍ତି? ସଲ୍ଟ ଏବଂ କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ କରନ୍ତି। ତାର ଏକ୍ଜାମ୍ପଲ୍ ଗୁଡ଼ିକ ହେଲା, ଏଇଠି ଦେଖ, Na2CO3, ସେଇଟା ଗୋଟେ ମେଟାଲ କାର୍ବୋନେଟ୍। ଆମେ ତାକୁ ଯଦି ଗୋଟେ ଏସିଡ୍ ସହିତ ରିଆକ୍ସନ୍ କରିବା, ଆମକୁ କ'ଣ ମିଳିବ? NaCl, ଆମର ଯେଉଁଟା ଖାଇବା ଲୁଣ, ଏବଂ ୱାଟର ଏବଂ କାର୍ବନ ଡାଇଅକ୍ସାଇଡ୍। ସେହିପରି ଆଉ ଗୋଟେ ମଧ୍ୟ ଏଇଟା ଏକ୍ଜାମ୍ପଲ୍। ତେବେ କାର୍ବନ ଡାଇଅକ୍ସାଇଡ୍ର କିପରି ପରୀକ୍ଷା କରାଯାଏ? କ'ଣ କରାଯିବ? ତୁମର କିଛି ଚୂନ ପାଣି ନେବା। ତେବେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଇଛି, ସେଥିରେ ତାକୁ ଯଦି ସେ ଚୂନ ପାଣିକୁ ସେଇଥିରେ ଯଦି ପୂରେଇବା ସେଇ ଟ୍ୟୁବ୍ରେ, ତାହେଲେ ଆମକୁ ଏପରି କିଛି ପ୍ରେସିପିଟେସନ୍ ମିଳିବ, ଧଳା ଅବକ୍ଷେପ, ଯେଉଁଟାକି CaCO3। ତେବେ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଇଛି ବୋଲି ଆମେ କିପରି ପରୀକ୍ଷା କରିବା? ଚୂନ ପାଣି ନେଇକି। ଠିକ୍ ଅଛି। ତେବେ ଆମେ ଯଦି ଅଧିକା କାର୍ବନ ଡାଇଅକ୍ସାଇଡ୍ ସେଇଥିରେ ପୂରେଇଲେ, ସେଇଟା କ'ଣ ହେବ? CaHCO3ରେ ତୁମର ପରିଣତ ହେଇଯିବ, ଯେଉଁଟାକି ତୁମର ଜଳରେ ଦ୍ରବଣୀୟ। କିନ୍ତୁ ଏଇ CaCO3ଟା ଜଳରେ ସଲ୍ୟୁବୁଲ୍ ନୁହେଁ, ଯାହାକୁ ତେଣୁକରି କୁହାଯାଏ ଅବକ୍ଷେପ, ଯେଉଁଟାକି ଗୋଟେ ହ୍ୱାଇଟ୍ ପ୍ରେସିପିଟେଟ୍ ପରି ଦେଖାଯାଏ। ତେବେ ଏବେ ଆମେ ପଢ଼ିବା ଏସିଡ୍ ଆଉ ବେସ୍ର ରିଆକ୍ସନ୍। ତେବେ ଦେଖ, ଆମେ ଆଗରୁ ପଢ଼ିଛେ ଏସିଡ୍ ଆଉ ବେସ୍ର ରିଆକ୍ସନ୍ କୁ କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍, ବା ସେଇଟା ହେଉଛି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଦେଖ, ଗୋଟେ ବେସ୍ ହେଉଛି NaOH ଆଉ ଗୋଟେ ଏସିଡ୍ ହେଉଛି HCl। ତେବେ ଏଇଠି କ'ଣ ହେଲା? ତୁମର ଏଇଠିକି Cl ପଳେଇଲା ଏବଂ ଏଇ OHଟା ଆ ପାଖକୁ ପଳେଇ ଆସିଲା। କ'ଣ ଏଇଠି ଡବଲ ଡିସପ୍ଲେସମେଣ୍ଟ ହେଲା, ତ ଦ୍ୱୈତ ରିଆକ୍ସନ୍ ହେଲା ଯେଉଁଟା। ତ ଏଇଠି କ'ଣ ଦ୍ୱୈତ ବିପାକ୍ରିୟ ରିଆକ୍ସନ୍, ତ ଏଇଟା NaCl formation ହେଲା ଏବଂ H2O formation ହେଲା। ତେବେ ଏଇଟା ଗୋଟେ କ'ଣ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ଏସିଡ୍ ଆଉ ବେସ୍ ମିଶିଲେ ଗୋଟେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହୁଏ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଟା H2SO4 ଆଉ KOH ର ରିଆକ୍ସନ୍। ତେବେ ଏବେ ଆମେ ପଢ଼ିବା ମେଟାଲ ଅକ୍ସାଇଡ୍ ଆଉ ଏସିଡ୍ର ରିଆକ୍ସନ୍। ଓକେ, ତ ମେଟାଲ ଅକ୍ସାଇଡ୍ ଆଉ ଏସିଡ୍ ରିଆକ୍ସନ୍ କଲେ କ'ଣ ଦିଏ? ସଲ୍ଟ ଆଉ ୱାଟର ଦିଏ। ତେବେ ଆମେ ପୂର୍ବରୁ କ'ଣ ପଢ଼ିଲେ? ଏସିଡ୍ ଆଉ ବେସ୍ ମିଶିଲେ ମଧ୍ୟ କ'ଣ ଦିଅନ୍ତି? ସଲ୍ଟ ଆଉ ୱାଟର ଦିଅନ୍ତି। ତେବେ ଏଇଠି ଆମକୁ କ'ଣ ଜଣାପଡ଼ୁଛି? ମେଟାଲ ଅକ୍ସାଇଡ୍ଟି ନିଶ୍ଚୟ ଆମର ବେସ୍ ହୋଇଥିବ, ଯେହେତୁ ଆମେ ଏଇଠି ଏସିଡ୍ ନେଇଛେ HCl, ଯେଉଁଟାକି ଆମକୁ ଦେଉଛି ସଲ୍ଟ ଆଉ ୱାଟର। ତେଣୁକରି ଏଇଟା ନିଶ୍ଚିନ୍ତ Na2O2ଟା ବେସ୍ ହୋଇଥିବ, ଯେଉଁଥିପାଇଁ କି ଆମକୁ ଏଇଟା ମିଶିକି ଆମକୁ ଗୋଟେ ସଲ୍ଟ ଆଉ ୱାଟର ଦେଉଛି। ତେଣୁକରି ଆମେ କ'ଣ କନକ୍ଲୁଜନ ପାଇଲେ? ସବୁ ମେଟାଲ ଅକ୍ସାଇଡ୍ ଗୁଡ଼ିକ ବେସିକ୍ ଇନ୍ ନେଚର। ଓକେ, ସେହିପରି ନନ୍ ମେଟାଲିକ୍ ଅକ୍ସାଇଡ୍ ବା ଅଧାତବ ଅକ୍ସାଇଡ୍କୁ ଆମେ ବେସ୍ ସହିତ ରିଆକ୍ସନ୍ କଲେ କ'ଣ ମିଳିବ? ସେଇ ସେମ୍ ଆମକୁ ସଲ୍ଟ ଆଉ ୱାଟର ମିଳିବ। ତେଣୁକରି ଆମେ ଏଠୁ କ'ଣ କନକ୍ଲୁଜନ ମିଳିଲା? ନନ୍ ମେଟାଲିକ୍ ଅକ୍ସାଇଡ୍ ଗୁଡ଼ିକ ଆସିଡିକ୍ ଇନ୍ ନେଚର। କାହିଁକି? ଯେହେତୁ ଏଇଟା ଦେଖ, ତୁମର ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି। କାର୍ବନ ଡାଇଅକ୍ସାଇଡ୍ କ'ଣ ଗୋଟେ ବେସ୍, ତ ଏଇଟା ଗୋଟେ ହେଲା ଆମର ସଲ୍ଟ, ଏଇଟା ହେଲା ୱାଟର। ତ ଏଇଟା ଓଭିୟସଲି ଆସିଡିକ୍ ହେଇଥିବ ବୋଲି ଏଇଠି ଗୋଟେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ପସିବଲ୍ ହେଲା, ଯାହାଦ୍ୱାରା ଆମକୁ ସଲ୍ଟ ଆଉ ୱାଟର ମିଳିଲା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। Thank you so much.